ବ୍ରହ୍ମପୁରରେ ମହିଳା ହ୍ୟାଣ୍ଡବଲ୍ ପ୍ରତିଯୋଗିତା, ଭାଗ ନେଲେ 7 ରାଜ୍ୟର 18 ବିଶ୍ୱବିଦ୍ୟାଳୟ। ଅଖିଳ ଭାରତ ବିଶ୍ୱବିଦ୍ୟାଳୟ ସଂଘ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଓ ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ୍ ସଂଘର ମିଳିତ ସହଯୋଗରେ ପୂର୍ବାଞ୍ଚଳ ଆନ୍ତଃ ବିଶ୍ୱବିଦ୍ୟାଳୟ ମହିଳା ହ୍ୟାଣ୍ଡବଲ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ 7 ରାଜ୍ୟର 18 ବିଶ୍ୱବିଦ୍ୟାଳୟରୁ 200ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ଭାଗ ନେଇ ପ୍ରତିଯୋଗୀ ଖୁସି ଥିବାବେଳେ ଆୟୋଜନ ପାଇଁ ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ୍ ଖେଳାଳି ଉତ୍ସାହିତ ଅଛନ୍ତି।
ଆଗରୁ ହେଇନଥିଲା, ଏଥର ଫାର୍ଷ୍ଟ ଟାଇମ୍ ହେଇଛି। ଆଗରୁ ଆମେ ଯାଇଥିଲୁ ମେଘାଳୟ, ଯାଇକି ଖେଳିକି ଆସିଥିଲୁ ଆଉ ବିଲାସପୁର ଯାଇକି ଆସିଥିଲୁ, କିନ୍ତୁ ଏଥର ଫାର୍ଷ୍ଟ ଟାଇମ୍ ହେଇଛି, ସେଥିପାଇଁ ଆମେ ବହୁତ ଖୁସି।
बहुत अच्छा लग रहा है यहाँ पे आके। यहाँ पर जितने भी मतलब ऑर्गेनाइजर सर मैम है, सब लोग बहुत ही अच्छा प्रोग्राम, बहुत ही अच्छा ऑर्गेनाइज किए हैं। कोई चीज़ की कमी नहीं है। हर चीज़ और मेडिकल से लेके बैठने का जगह, हर चीज़ के अरेंजमेंट बहुत ही अच्छा है। बहुत ही अच्छा लग रहा है।
ଫେବୃଆରୀ 18 ଓ 19 ତାରିଖରେ ଆୟୋଜିତ ପ୍ରତିଯୋଗିତାରେ ଓଡ଼ିଶାର ତିନୋଟି ବିଶ୍ୱବିଦ୍ୟାଳୟ ସମେତ ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ, ଆସାମ, ମଣିପୁର ଆଦି 7ଟି ରାଜ୍ୟର 18ଟି ବିଶ୍ୱବିଦ୍ୟାଳୟ ଭାଗ ନେଇଥିଲେ। ଏଠାରେ କୃତିତ୍ୱ ଅର୍ଜନ କରିଥିବା ଦଳ ଓ ପ୍ରତିଯୋଗୀ ଜାତୀୟ ପ୍ରତିଯୋଗିତାରେ ଭାଗ ନେବେ। ଆଗକୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ଜାତୀୟ ସ୍ତରର ପ୍ରତିଯୋଗିତା ଆୟୋଜନ କରିବାକୁ ଯୋଜନା କରାଯାଇଛି।
ବ୍ରହ୍ମପୁର ୟୁନିଭର୍ସିଟି ଏଇଟା ପ୍ରଥମ ଥର ପାଇଁ ଅର୍ଗାନାଇଜ କରୁଛି। AIU ତରଫରୁ ଆମେ ଏଇଟା ଅର୍ଗାନାଇଜ କରୁଛୁ। ପ୍ରାୟ 18ଟା ୟୁନିଭର୍ସିଟି ଏଣ୍ଟ୍ରି ଦେଇଛନ୍ତି ଆଉ ପ୍ରାୟ ଛତିଶଗଡ଼, ୱେଷ୍ଟ ବେଙ୍ଗଲ, ଆମର ହିମାଚଳ ପ୍ରଦେଶ, ତାପରେ ମଣିପୁର, ଓଡ଼ିଶାରୁ ତିନିଟା ଟିମ୍ ଆସିଛି। ଆମର ଏଥିରେ ପ୍ରାୟ 18 ୟୁନିଭର୍ସିଟି ପାର୍ଟିସିପେଟ୍ କରୁଛନ୍ତି।
7ଟା ଷ୍ଟେଟ୍ର 18ଟା ଟିମ୍, ୟୁନିଭର୍ସିଟିର ଟିମ୍ ଆସିଛନ୍ତି। ଅତି ସୁନ୍ଦର ଭାବରେ ଖେଳ ଚାଲିଛି। 300 ପାର୍ଟିସିପେଟ୍ ଆସିଛନ୍ତି। ସେମାନଙ୍କୁ ଗୋଟେ ସୁଯୋଗ ମିଳିଛି। ବ୍ରହ୍ମପୁରର ମଧ୍ୟ ଖେଳାଳିମାନଙ୍କୁ ସୁଯୋଗ ମିଳିଛି। ସେମାନେ ଯେଉଁ ବାହାରୁ ଆସିଛନ୍ତି, ସେମାନଙ୍କୁ ଆମେ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି। ଆଉ ଏମାନେ ଆଜି ଉତ୍ତମ ଖେଳ ପ୍ରଦର୍ଶନ କରି ସେମାନେ ଆଜି ଫାଇନାଲ ମ୍ୟାଚ୍ରେ ବର୍ତ୍ତମାନ ଖେଳୁଛନ୍ତି।
ଏଭଳି ପ୍ରତିଯୋଗିତା ହ୍ୟାଣ୍ଡବଲ୍ ପ୍ରତିଭାକୁ ଖୋଜି ବାହାର କରିବା ସହ ବିଶ୍ୱସ୍ତରରେ ପହଞ୍ଚାଇବାରେ ସହାୟକ ହେବ ବୋଲି ମତପ୍ରକାଶ ପାଇଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।